Happy Ganesh Chaturthi to all my lovely friends. ତ ଏଇଟା ତ ଗଣେଶ ପୂଜାର ଭିଡ଼ିଓ ମୁଁ ଆଜି ପୋଷ୍ଟ କରୁଛି। ତ ଗଣେଶ ପୂଜା ଥିଲା, ସକାଳୁ ସବୁ କାମ ସାରିକି, ଗାଧୋଇ ସାରିକି, ଶାଢ଼ୀ ହେରିକା ପିନ୍ଧିକି, ଅଳତା ଲଗା ଲଗି କରି କାମ ସାରି ଦେଇଥିଲି। ଆଉ ଘରେ ବାସ୍ ମୁଁ ଏମିତି ଛୋଟ ମୋଟ ପୂଜା ଟିକେ କରେ ଗଣେଶଙ୍କର। ହଜବେଣ୍ଡ ତ ଅଫିସ୍ ପଳାନ୍ତି, ତାଙ୍କର ଅଫିସରେ ପୂଜା ହୁଏ। ତ ମୁଁ ପ୍ରତିବର୍ଷ ଆମ ଘରକୁ ପଳାଏ, କିନ୍ତୁ ଏ ବର୍ଷ ମୁଁ ଏଇଠି ରହିଯାଇଥିଲି, ଯାଇନଥିଲି କିଛି ପ୍ରୋବ୍ଲେମ୍ ପାଇଁ। ତ ଏଇଠି ଭଲ ଭାବରେ ପୂଜା ସାରି ଦେଇଥିଲି। ଏଇଟା ହେଉଛି ଆମ ଠାକୁରଙ୍କ ଘର, ଦେଖନ୍ତୁ। ମାନେ ଯେଉଁ ଠାକୁରଙ୍କୁ ଖୋଜିବେ, ଆମ ଠାକୁରଙ୍କ ଘରେ ସବୁ ଠାକୁରଙ୍କୁ ପାଇବେ। ତ ଏଇଠି ଗଣେଶଙ୍କ ପୂଜା ସରିଲା ପରେ ମୁଁ ଟିକେ କାକରା ବନେଇ ଦେଇଥିଲି, ସୁଜିର କାକରା, କାହିଁକିନା ଆମ ଘରେ ଏଇ ପର୍ବପର୍ବାଣୀ ମାନଙ୍କରେ କାକରାଟା ହିଁ ବନିଆ ହୁଏ। ଅଲଗା ଦିନମାନଙ୍କରେ ଏତେ ବନିଆ ହୁଏନି, କିନ୍ତୁ ଦଶହରା ହେଲା, ଜନ୍ମାଷ୍ଟମୀ କି ଗଣେଶ ପୂଜା, ଏଇ ଦିନମାନଙ୍କରେ ବନା ହୁଏ। ତ କାକରାର ପ୍ରୋସେସ୍ ତ ଆପଣମାନେ ଜାଣିଛନ୍ତି, ଆଉ କ'ଣ ସେଇଟା ଏକ୍ସଟ୍ରା କହିବି? ତ କାକରା ବନେଇବା ଭିତରେ ମୁଁ ଗଣେଶଙ୍କର ଗୋଟେ ଭଜନ ଗାଇକି ଆପଣମାନଙ୍କୁ ଶୁଣେଇ ଦେଉଛି। ବାସ୍ ଟ୍ରାଏ କରୁଛି, ମୁଁ ତ ପ୍ରଫେସନାଲ୍ ସିଙ୍ଗର ନୁହଁ, କିନ୍ତୁ ମୋତେ ଟିକେ ଭଲ ଲାଗେ ଗଣେଶଙ୍କ ଗୀତ ଗାଇବା ପାଇଁ, ମୁଁ ଗାଇ ଦେଉଛି। ଆଉ
गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि गानचतुराय गानप्राणाय गानान्तरात्मने गानोत्सुकाय गानमट्टाय गानोत्सुकमनसे गुरुपूजिताय गुरुदैवताय गुरुकुलष्ठायिने गुरुविक्रमाय इह प्रवराय गुरवे गुणगुरवे गुरुदैत्यकलाक्षेत्रे गुरुधर्मसदाराथाय गुरुपुत्रपरित्रात्रे गुरुपाखण्डखण्डकाय गीतसाराय गीततत्त्वाय गीतगोत्राय धीमहि गूढगल्फाय गन्धमट्टाय गोजयप्रदाय धीमहि गुणातीताय गुणाधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि।
ମୋ ଗୀତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ହଁ, ଜାଣିଛି ଭଲ ଏତେ ଲାଗିନଥିବ, କାହିଁକିନା ମୁଁ ଏମିତି ଗାଏ। ଗୀତ ତ ଶିଖିନି, ବାସ୍ ଗାଏ। ମୋତେ ଗୀତ ଗାଇବାକୁ ଟିକେ ଭଲ ଲାଗେ। ତାପରେ କ'ଣ ହେଲା ନା, କାକରା ଛାଣି ସାରିଲା ପରେ ମୁଁ ଏଠି କ'ଣ କରିଥିଲି ନା, ବ୍ରେକଫାଷ୍ଟ ପାଇଁ ପୁରୀ ବନେଇ ଦେଇଥିଲି। ପୁରୀ ଆଉ ଛୋଲେ, ସବୁ ତ ବିନା ପିଆଜ ରସୁଣରେ ହେଇଥିଲା। ତାପରେ ହଜବେଣ୍ଡ ତାଙ୍କର ଅଫିସ୍ ପଳେଇଥିଲେ। ଅଫିସରେ ଗଣେଶ ପୂଜା ବହୁତ ବଢ଼ିଆ ଧୁମଧାମରେ ହେଇଥିଲା। ଆଉ ମୁଁ ସବୁବେଳେ ଅନେଇଥାଏ ଭୋଗକୁ। ମୋତେ ଗଣେଶ ପୂଜା ଭୋଗ ବହୁତ ପସନ୍ଦ। ଚାରିଆଡ଼ୁ ଆମର ମାନେ ବିଭିନ୍ନ ବିଭିନ୍ନ ଜାଗାରୁ ଭୋଗ ଆସିଥିଲା ଘରକୁ। ତ ଗଣେଶ ପୂଜା ଭୋଗ ଖାଇ ଦେଇଥିଲୁ। ଆଉ ହଜବେଣ୍ଡଙ୍କର ଅଫିସରେ ଖାଇବା ପିଇବାର ବ୍ୟବସ୍ଥା ଥିଲା। ଏଠି ବହୁତ ବଢ଼ିଆ ସେ ଖାଇବା ପିଇବା ତାଙ୍କର ହେଇଯାଇଥିଲା। ତାପରେ ଗଣେଶ ପୂଜାଟା ଏମିତି ବହୁତ ବଢ଼ିଆ ସେ ମାନେ ଆମେ ସେଲିବ୍ରେସନ୍ କରିଥିଲୁ। ଆଉ ଟିକେ ମନରେ ଦୁଃଖ ଥିଲା, ଘରକୁ ମୁଁ ଯାଇପାରିନଥିଲି। ପ୍ରତିବର୍ଷ ଯେହେତୁ ଘରକୁ ଯାଏ, ଏ ବର୍ଷ କିନ୍ତୁ ଯାଇପାରିନଥିଲି। ଆଉ କ'ଣ ପାଇଁ ଯାଇପାରିନଥିଲି ମୋର ମାନେ ଆପଣମାନେ ଜାଣିପାରିବେ ମୋର ଯେତେବେଳେ ନେକ୍ସଟ ଭିଡ଼ିଓ ଆସିବ, ମୁଁ ସେଥିରେ ଆପଣମାନଙ୍କୁ ଜଣେଇବି ମୁଁ ଆକ୍ଚୁଆଲି କ'ଣ ପାଇଁ ଯାଇପାରିନଥିଲି। କିନ୍ତୁ ଏବେ ସେଇଟା ସସ୍ପେନ୍ସ। ତ ତାପରେ ଏମିତି ଏମିତି ଗଣେଶ ପୂଜାଟା ଏଇ ଟାଇପ୍ର କଟିଲା। ଆପଣମାନେ କେମିତି ସେଲିବ୍ରେସନ୍ କଲେ ସେଇଟା ମାନେ କହିବେ କମେଣ୍ଟରେ। ହଁ, କିନ୍ତୁ ଏତିକି ରିକ୍ୱେଷ୍ଟ, ମୁଁ ଯେଉଁ ଗୀତଟା ଗାଇଲି, ଯଦି ତା ଦେହରେ କିଛି କିଛି ଭୁଲ ରହିଯାଇଥିବ, ଲାଗୁଛି କିଛି କିଛି ଭୁଲ ରହିଯାଇଥାଇପାରେ, ଯଦି କିଛି ଭୁଲ ରହିଯାଇଥିବ ମୋତେ କ୍ଷମା କରିବେ। ମାନେ ଏତେ କିଛି ଖରାପ କମେଣ୍ଟ ଦେବେନି। ତାପରେ ଲଞ୍ଚରେ ଯେହେତୁ ଆଜି ଘରେ ଅଧା ଲୋକଙ୍କର ଖାଇବା ବାହାରେ ଥିଲା, ତ ଆମେ ରେଷ୍ଟ ଯେତିକି ରହିଲୁ, ସାଧାରେ ପୁରା ଖାଇବା ବନା ହେଇଥିଲା, ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ବାଇଗଣ ଭଜା, ପାମ୍ପଡ଼, ବାସ୍ ଏତିକି, ମାନେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ହେଇଥିଲା। ଦେନ୍ ଖାଇକି ଟିକେ ରେଷ୍ଟ ନେଲା ପରେ ହଜବେଣ୍ଡ ଆସିସାରିଥିଲେ ଅଫିସରୁ, ରେଷ୍ଟ ନେଇ ଯାଇଥିଲୁ। ତାପରେ ସନ୍ଧ୍ୟାବେଳେ ବୁଲିବା ପାଇଁ ଟିକେ ବାହାରି ଯାଇଥିଲୁ। ଏଇ ପାଖରେ ଆମର ଯେଉଁ ଗଣେଶ ମେଢ଼ ହେଇଥିଲେ, ସବୁ ଦେଖିବା ପାଇଁ ବାହାରି ଯାଇଥିଲୁ ସନ୍ଧ୍ୟାବେଳେ, କାହିଁକିନା ମୋତେ ବହୁତ ଭଲ ଲାଗେ ଏମିତି। ତାପରେ ଏମିତି ସବୁ ମେଢ଼ ବୁଲାବୁଲି କଲା ପରେ ଏସବୁ ଆମ ଘର ପାଖରେ ଥିଲା, ମାନେ ଫାୟାର ଷ୍ଟେସନଠୁ ଷ୍ଟୁଡ଼ିଓ ଛକ ପର୍ଯ୍ୟନ୍ତ। ତ ଏଇସବୁ ଜାଗା ବୁଲାବୁଲି କଲା ପରେ ସେଇଠି ଖାଇବା ପିଇବା ଥିଲା, ମାନେ ପ୍ରସାଦ ସେବନ ବି ଥିଲା। ଆମେ ଆଉ ଘରେ କିଛି ଡିନର୍ ବନିଆ ହେଇନଥିଲା। ଯାଇଥିଲୁ ବୁଲିକି, ସେଇଠି ଭୋଗ ଖାଇକି, ପ୍ରସାଦ ଖାଇକି ଆସିଥିଲୁ। ଗଣେଶ ପୂଜା ଏମିତି ସେଲିବ୍ରେସନ୍ କଲୁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଫଲୋ କରିଦେବେ।